ରାଜନୀତିରେ ବାଘକୁ ଫାଗର ଡର ରହିବ। ଆପଣ ଦେଖନ୍ତୁ, ବିଜେଡ଼ି ଡରୁନଥିଲା କାହାକୁ, ବିଜେପିକି ଡରୁନଥିଲା କି କଂଗ୍ରେସ ଡରୁନଥିଲା, କିନ୍ତୁ ଖେଳ କ'ଣ ହେଲା? ତେଣୁ ରାଜନୀତିରେ ଗୋଟେ ଗୋଟେ ସମୀକରଣ ମଧ୍ୟ ସ୍ଥିତି ପଲଟବାର କରିପାରେ। ଆଜି ମନେକର ବିଜୁ ଜନତା ଦଳର ଏବେ ମଧ୍ୟ 10-12 ଜଣ ବିଧାୟକ ଭାରତୀୟ ଜନତା ପାର୍ଟିରେ ଅଛନ୍ତି, ଯେଉଁମାନେ ଏ ଦଳ ସହିତ ସମ୍ପୃକ୍ତ ଥିଲେ। କିଏ ରୁଷିକି ଟିକେଟ୍ ପାଇନାହାନ୍ତି, କିଏ ପୂର୍ବରୁ ମଧ୍ୟ ନବୀନ ବାବୁଙ୍କ ପ୍ରତି ଅନୁରକ୍ତ ଥିଲେ। କାଲି ମନେକର ସେମାନେ ମନ୍ତ୍ରୀ ପଦ ପାଇବେନି, କାଲି ଗୋଟିଏ ଗୋଷ୍ଠୀ ମନେକର ତାଙ୍କୁ ମନ୍ତ୍ରୀ ପଦର ଥୋପ ଦେଲା, ଥୋପ ଗିଳିବାକୁ ରାଜନୀତି ହେଉଛି ଗୋଟେ କ୍ଷମତାର ବଳୟ ଭିତରେ ରାଜନୀତି ଚାଲିଛି। ତେଣୁ କାଲି କ୍ଷମତା ପାଇଁ ମଧ୍ୟ କିଛି ବି ଘଟିପାରେ। ଯେମିତି ଆପଣ କେନ୍ଦ୍ରରେ ଦେଖିଥିବେ, ନାଇଡୁ ନୀତିଶ ବଦଳିଲେ ମୋଦି ମଧ୍ୟ ବଦଳିଯିବେ। ତେଣୁ ମୋଦି ମଧ୍ୟ ଚିନ୍ତା କରିବେ ଯେ ମୁଁ ସମସ୍ତଙ୍କୁ କେମିତି ସାଙ୍ଗରେ ଧରିକି ଚାଲିବି। ଏପଟେ ବିଜେଡ଼ି ବି ଚିନ୍ତା କରୁଛି, କାଳେ ବିଜେପି ଆମ ଦଳରୁ କିଛି ଭାଙ୍ଗିଦେବ କି, କିଛି ପତିଆରା ଦେଇ, ନିଗମ ଅଧ୍ୟକ୍ଷ ଦେଇ କିମ୍ବା କୌଣସି ପଦପଦବୀର ଲୋଭ ଦେଖେଇ। ସେମିତି ବିଜେପି ମଧ୍ୟ ଚିନ୍ତା କରୁଛି, କାଳେ ତାଙ୍କର ପୁରୁଣା ଏମଏଲଏ ମାନେ ତାଙ୍କ ପାଖକୁ ପଳେଇବେ କି। ରାଜନୀତିରେ ଏମିତି ଚାଲେ। ଆଉ ଯେଉଁ ରାଜ୍ୟସଭା କଥା କୁହାହେଉଛି, ସେଇଟା ଗୋଟେ ବଡ଼ ପ୍ରସଙ୍ଗ ନୁହେଁ। ବିଜୁ ଜନତା ଦଳ ଯଦି ବିଜେପିକୁ ଆଜିଠାରୁ ବିରୋଧ ନ କରିବ, ତାହେଲେ ଭାବି ନିଅନ୍ତୁ ବିଜେଡ଼ି ବୁଡ଼ିବ, ଏଇଟା ନିଶ୍ଚିତ। ବିଜେଡ଼ି ଏଥର କମ୍ ଭୋଟ ପାଇବାର କାରଣ ହେଉଛି 19ରୁ 24 ପର୍ଯ୍ୟନ୍ତ ଯେତେବେଳେ ଆପଣମାନେ ବିଜେପି ସାଙ୍ଗେ ରହିଲେ, ଲୋକ ଆଉ ବିଚାର କଲେନି ଯେ ମୋଦି ନବୀନ ଏକାଠି। ତେଣୁ ଯୁଆଡ଼ୁ ଭୋଟ ଦେବା କଥା ସିଆଡ଼େ ଦେଲେ, ଏମାନେ ବିରୋଧ କଲେନି। ପୂର୍ବରୁ ଆପଣ ଦେଖିବେ, 2014 କଥା କୁହନ୍ତୁ, 2009 କଥା କୁହନ୍ତୁ, କେନ୍ଦ୍ର ବିରୋଧରେ ମହାନଦୀ ଆନ୍ଦୋଳନ କରାହେଇଛି, ଟ୍ରେନ୍ରେ ଏଠି ଲୋକଙ୍କୁ ନେଇକି ଦିଆଯାଉଛି, ରାଜରାସ୍ତାରେ ପେଟ୍ରୋଲ ଡିଜେଲ ଦର ନେଇକି, ଗ୍ୟାସ୍ ଦର ବୃଦ୍ଧି ନେଇକି ଆନ୍ଦୋଳନ କରାହେଉଥିଲା। କିନ୍ତୁ ଯେତେବେଳେ ସେଟିଂ କରିଦେଲେ, ଆ ଦ୍ୱାରା ବିଜୁ ଜନତା ଦଳ ବେଶୀ କ୍ଷତିଗ୍ରସ୍ତ ହୋଇଯାଇଛି। ତେଣୁ ମୁଁ ଭାବୁନାହିଁ ବିଜୁ ଜନତା ଦଳ ଯଦି ପୁରୁଣା ମାନେ ସେଇ ଭୁଲଟା ଦୋହରାଇବ, ତାହେଲେ ନିଶ୍ଚିତ ଭାବରେ ବିଜୁ ଜନତା ଦଳଟା ବିଲୟ ଜନତା ଦଳରେ ପରିଣତ ହେଇଯିବ।